ଆକ୍ଚୁଆଲି ଆଗରୁ ବି କମ୍ପ୍ଲେନ୍ କରିଥିଲେ କି ମାନେ ଖାଲ ଖମାରେ ଭର୍ତ୍ତି ହେଇଯାଇଛି ବୋଲି। ଅଲରେଡ଼ି ଆମେ 23 ତାରିଖ ତାର ପଟଲ ରିପେୟାର କରିଦେଇଥିଲୁ। ବର୍ତ୍ତମାନ ଚାହୁଁଛନ୍ତି କି ୟାର ଯୋଉ ସେଫ୍ଟି ପାଇଁ କିଛି କରନ୍ତୁ ବୋଲି। ତ ଆମେ ଗୋଟେ ପ୍ଲାନ୍ କରିବୁ କି ଯୋଉ ହାଇଟ୍ ରେଷ୍ଟ୍ରିକ୍ସନ୍ କରିଦେବୁ କି ବିୟଣ୍ଡ 3 ମିଟର ହାଇଟ୍ ଆଉ ଛାଡ଼ିବାନି ଗାଡ଼ି ବୋଲି, ଯଦ୍ୱାରା କି ଲୋଡ୍ କମ୍ ଯିବ ଗାଡ଼ିରେ। ଷ୍ଟ୍ରକ୍ଚରାଲ ତ ବର୍ତ୍ତମାନ ଆକ୍ଚୁଆଲି ଲାଷ୍ଟ ମାନେ ମେଣ୍ଟେନ୍ କରାହେଇଥିଲା, ତାଙ୍କ ହିସାବରେ ସେଫ୍ ଅଛି ବ୍ରିଜଟା ବର୍ତ୍ତମାନ। କିନ୍ତୁ ଯୋଉ ରେଲିଂ ଯାକ ଯୋଉ କାଟି ନେଇଛନ୍ତି, ତାକୁ ୱେଲ୍ଡିଂ କରିଦେବୁ ଆଜି ଆମେ। ସେଟା ଆଲୋଚନା ତ କରିନୁ, କିନ୍ତୁ ମୁଁ ତ ଆପଣଙ୍କ ମାଧ୍ୟମରେ କହିଦେଉଛି ତାଙ୍କୁ। ନୂଆ ବ୍ରିଜ ଗୋଟେ ଆମର ଟେଣ୍ଡର ହେଇଯାଇଛି ଅଲରେଡ଼ି, ସେଟା ଜାନୁଆରୀ 15ରେ ଖୋଲାଯିବ ଟେଣ୍ଡର। ତାପରେ ଯିଏ ପାଇବେ କାମ, ସେ ପୁଣି କାମ ଷ୍ଟାର୍ଟ କରିବେ। ଆଉ ସରକାରଙ୍କୁ ପଚାରିବା କି ୱେଦର ରହିବ କି ୟାର। ଜାନୁଆରୀ ଟେଣ୍ଡର ଖୋଲିଲେ ମୋଷ୍ଟ ଲାଇକଲି ମାର୍ଚ୍ଚ ମାସ ହେଇଯିବ ଷ୍ଟାର୍ଟ ହବ କାମ। ତାକୁ ପୁଣି ଦେଢ଼ ବର୍ଷ 3.65 କରୋଡ଼ ଅଛି, ହଁ, ବ୍ରିଜ ପାଇଁ ଖାଲି।